ଆଜ୍ଞା, ମୁଇଁ ଫୁଲମଣି ଏକା। ଗୋଟେ ଫ୍ୟାକ୍ଟ୍ରିଟେ ଅଛି ଆଜ୍ଞା ଆମ ଘର ପାସେ। ତାଙ୍କୁ ଯେତ୍କି ମନା କଲେ ବି ନାଇଁ ମାନବାର୍ କି ମେସିନ୍କେ ନାଇଁ ଚଲ, ନାଇଁ ଚଲ କହିଲେ। ଆଉ କେତେ ଦିନ ପ୍ରୋସେସ୍ ଦେଇଥିଲେ, ମାନେ କି ଆମେ ନାଇଁ ଚଲଉତି, ମାନେ ଇ ମେସିନ୍ଟା ଏତିକି ଗ୍ୟାସ୍ ହଉଛେ, ସେଣ୍ଟ ହଉଛେ, ଆମେ ରହି ନାଇଁ ପାରବାର୍ ବୋଲି କହୁଥିଲୁ। ସେମାନେ ବିଲକୁଲ ହଁ କହିଥିଲେ, ଠିକ୍ କହିଥିଲେ, ଠିକ୍। ଆମେ କହିଲୁ ଗୁଦାମଟା ରଖୁନ୍ ପଛେ, ଲେକିନ୍ ମେସିନ୍ଟା ଇନ ନାଇଁ ଚଲଉନ୍ କହିଲୁ ବୋଇଲେ ହଁ କରିଥିଲେ। 3 ମାସ ପରେ ଆମେ ଉଠେଇଦେମୁ କହିଥିଲେ। ତାପରେ ସେ 3 ମାସ କାଣା, ଏଇଟା ପୁରା ବର୍ଷେ ପଲେଇଗଲା, ଆଉ କିଛି ନାଇଁ କରଲେ। ଆଉ ଇହାଦେ ଏନ୍ତେ ମେଡ଼ିସିନ୍ ଚଲଉଛନ୍ ଯେ, ମାନେ ଏନ୍ତି କାଣା କାଣା ଡବା ମାନେ ପିସୁଛନ୍ ଯେ ଆମେ ଆଉ ରହି ବସି ନାଇଁ ପାରବାର୍ ସେ ଏରିଆରେ।
ଉଷା ଅଶୋକ, ପ୍ରଧାନପାଲି ଗାଁରେ ରହୁଛେ। ସେ ଆମର୍ ଘର ପାଖେ ଗୋଟେ ଫ୍ୟାକ୍ଟ୍ରି, ରିସାଇକ୍ଲିଂ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି କରୁଛେ। ତ ଏଥିଲାଗି ଆମକୁ ବହୁତ ଅସୁବିଧା ହଉଛେ। ମୋର୍ ତ 5 ବର୍ଷ ହେଲାନ, ମୁଇଁ ସବୁବେଲେ ଦିନକୁ 3ଟା 4ଟା ଇନହେଲର୍ ନେବାର୍ ପଡୁଛେ। ମୋତେ ଏତ୍କି ଶ୍ୱାସର ପ୍ରୋବ୍ଲେମ୍ ବାହାରିଗଲାନ। ତାର୍ ମାଲିକକେ ଯାଇକିରି କହିଲୁ ଆମେ ଏଇଟା ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛି ବୋଲିକିରି, ସେ କହୁଛେ ନାଇଁ, ତୁମକୁ ଖାଲି ପ୍ରୋବ୍ଲେମ୍ ହଉଛି କି ଆମକୁ କିଛି ପ୍ରୋବ୍ଲେମ୍ ନାଇଁ ନା। ତାର୍ ନିଜେ ସେ କହୁଥିଲେ ଆମକୁ ମୋର୍ ଫ୍ୟାମିଲି ବି ରହିବା ଇନୁ और ତୁମକୁ କିଛି ଅସୁବିଧା ନାଇଁ ହୁଏ ବୋଲିକିରି। ଲେକିନ୍ ସେ ତାର୍ ଫ୍ୟାମିଲିକେ ବାହାରେ ଟାଉନ୍ ଭିତରେ ରଖିକିରି ତାପରେ ସନ୍ଧ୍ୟାରେ ଟିକେ ଆସିକିରି ଦେଖୁଛୁ। ଆମେ ଏତ୍କି ଅସୁବିଧାରେ ପଡ଼ୁଛି। ମୋର୍ ଦୁଇ ଛୁଆ ଅଛି, ଦୁଇ ଛୁଆକେ ବି ଶ୍ୱାସ ବିମାରୀ ବାହାରିଛି। ବୋଇଲେ ଆମେ ଏଇଟା ବନ୍ଦ କରବାର୍ ଲାଗି ଚାହୁଁଛେ। ଦିନ ସବୁବେଳେ ସକାଳେ 6:30 ବଜେ ତାର୍ ମେସିନ୍ଟା ଚାଲୁ ହେବା, ତାପରେ ସନ୍ଧ୍ୟାରେ 7-8 ବଜେ ତକ୍ ଚଲୁଛେ ଏଟା। ମୋର୍ ଛୁଆକେ ଟ୍ୟୁସନ୍ ପଢ଼ି ନାଇଁ ପାରବାର୍ କି ମୋର୍ ବାବୁ ଗୋଟେ ଅଛି, ଭୁବନେଶ୍ୱର ରହୁଛି, ସେ ଘରକେ ଆସିଲେ ସବୁବେଲେ ସେ ସ୍ମେଲ୍ ସେ ଯେନ୍ ଦିନେ ଆସବା ତାର ଆର ଦିନେ ପଳେଇ ଯାଉଛି, ସେ ରହି ନାଇଁ ପାରବା ଘରେ।
मेरा नाम है अशोक कुमार, मैं प्रधानपाली गांव का पास में रहता हूँ, मैं ग्रिडको का बैक साइड। मेरा घर का साइड में एक तो प्लास्टिक फैक्ट्री मैंने बनाए थे, मैंने हम लोग को पहले से बोले जाता गोदाम बनाएगा बोल के। उसके बाद में उसको मशीन ला कर बैठा दिया। बैठाने के बाद में उसको मशीन चला रहे। मशीन को मैंने सवेरे 7 बजे से पूरा रात को 9-10 बजे तक तर कोई टाइम नहीं है बंद करने का, चला मैंने चालू करने का। उसको बिहार से लड़का लोग को ला कर रखे काम करा रहे, छोटा छोटा बच्चा लोग को लेके लेके काम करा रहे। उस लोग बोलता है उसमें पोल्यूशन नहीं है। एक बार पोल्यूशन बोर्ड को ही दिया था, वो लोग आके बोला पोल्यूशन नहीं है। उसका भाई एक तो एडवोकेट है, वो बोलते हैं हम पैसा दे के कुछ भी कर लेंगे, किसी को भी पैसा दे के हम चुप कर देंगे, तुम लोग को कुछ करना नहीं सकेगा बोलता है। इसलिए आज मैंने 2 बजे के टाइम में जैसे प्लास्टिक वो फटाया था, उसमें पेस्टिसाइड का बोतल मैंने करके इतना स्मेल हो रहा है, एरिया में रह नहीं सक रहे।